କୁହାଯାଏ, ମନୁଷ୍ୟ ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ମନୁଷ୍ୟ ତାର ବୁଦ୍ଧି ଜ୍ଞାନ ବଳରେ ସବୁବେଳେ କିଛି ନା କିଛି ନୂଆ ଆବିଷ୍କାର କରିଚାଲିଛି। ପାତାଳରୁ ସ୍ଥଳ, ଗଗନ ସବୁଠି ଖୋଜିଛି ଅନେକ ରହସ୍ୟଭରା ପ୍ରଶ୍ନକୁ ଅନେକ ମାତ୍ରାରେ ସମାଧାନ ବି କରିଛି। ତେବେ ସମୁଦ୍ର ଭିତରେ ବି ମନୁଷ୍ୟ ତାର ପତିଆରା ଜାହିର କରିଛି, ଯାହା ସମଗ୍ର ମାନବ ଜାତି ପାଇଁ ଥିଲା ଅଜଣା ଅଶୁଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରିୟଙ୍କା। ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଧମାକେଦାର ଭିଡ଼ିଓ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି କାହିଁକି? ଆସନ୍ତୁ ଦେଖିନେବା ଆଜିର ଏ ରହସ୍ୟ ଓ ରୋମାଞ୍ଚ ଭରା ଭିଡ଼ିଓ।
ଫ୍ରେଣ୍ଡସ୍, ଆମେ ଯଦି ଟ୍ରେନ୍ର ଇତିହାସ ବିଷୟରେ ଦେଖିବା, ତେବେ 1804ରେ ପ୍ରଥମେ ଷ୍ଟିମ୍ ଇଞ୍ଜିନ୍ ଚାଲିଥିଲା। ଆଉ ତା ପରଠାରୁ ରକମ ରକମର ଟ୍ରେନ୍ ଆମେ ଦେଖିବାକୁ ପାଉଛେ। ଆଉ ବର୍ତ୍ତମାନ ସମୟରେ ତ ବୁଲେଟ୍ ଟ୍ରେନ୍ ଆଖି ବୁଜି ଆଖି ଖୋଲିବା ଭିତରେ ପାର ହେଇଯାଉଛି। ଏମିତିରେ ଯେଉଁ ଟ୍ରେନ୍ ସବୁ ପୁରୁଣା ହୋଇଯାଇଛି, ତାର ଅବସ୍ଥା କ'ଣ ହେଉଥିବ? ତେବେ ଆଜି ଆମେ ଏହିପରି ଦୁଇଟି ଟ୍ରେନ୍ ବିଷୟରେ କହିବୁ, ଯାହା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁ ଜର୍ସିରେ 1850ରେ ଦୁଇଟି ଟ୍ରେନ୍କୁ ଠାବ କରାଗଲା, ଯାହା ସମୁଦ୍ରର ଗଭୀର ଜଳରାଶି ମଧ୍ୟରେ ଥିଲା। ଅବଶ୍ୟ କାହାରିକୁ ଜଣା ନାହିଁ ଏ ଟ୍ରେନ୍ ଦୁଇଟି ସମୁଦ୍ର ମଧ୍ୟକୁ ଗଲା କେମିତି, କାରଣ ଏ ଦୁଇଟି ଟ୍ରେନ୍ ହଜି ଯାଇଥିବାର ନା କୌଣସି ଅଭିଯୋଗ ଥିଲା, ନା କୌଣସି ପତ୍ରପତ୍ରିକାରେ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଏତେ ଗଭୀର ଜଳରାଶି ମଧ୍ୟକୁ ଏ ଟ୍ରେନ୍ ଦୁଇଟି କେବେ ଓ କେମିତି ଗଲା, ଆଜି ବି ସଭିଙ୍କ ପାଇଁ ପ୍ରଶ୍ନ ହୋଇ ରହିଛି। ଅବଶ୍ୟ ଅନେକଙ୍କ କହିବା କଥା ହେଲା, ସାମୁଦ୍ରିକ ତୋଫାନରେ ଏ ଟ୍ରେନ୍ ଦୁଇଟି ଫସି ଯାଇଥିବେ। ତେବେ ଏହାର ସଠିକ ପ୍ରମାଣ ଆଜି ଯାଏଁ ମିଳିପାରି ନାହିଁ। ଆଶ୍ଚର୍ଯ୍ୟର କଥା, ସେ ଆଖପାଖରେ କୌଣସି ରେଳ ଧାରଣା ଥିବାର ବି ପ୍ରମାଣ ମିଳୁନି। ତେବେ ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଛନ୍ତି ଏ ବିଷୟରେ, ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ପ୍ରାୟ 9000 ବର୍ଷ ତଳେ ଏଠାରେ ଏକ ଜନବସତି ଥିଲା। 1000 ଫୁଟ ଯାଏଁ ବ୍ୟାପ୍ତ ଥିଲା ଏ ଗାଁ। ଆଉ ସମୁଦ୍ର ପତନରୁ ପ୍ରାୟ 30 ଫୁଟ ଗଭୀରରେ ଏହା ଅବସ୍ଥିତ ଥିଲା। ଅବଶ୍ୟ ଏ ବିଷୟରେ ଆଗରୁ କାହାରିକୁ ଜଣା ନଥିଲା। 1984ରେ ସାମୁଦ୍ରିକ ବିଶେଷଜ୍ଞ ଏହର୍ଡ ଗେଲିନ୍ ଏ ସ୍ଥାନକୁ ଆବିଷ୍କାର କଲେ। ଆପଣଙ୍କୁ କହି ରଖୁଛୁ ଯେ ଏ ଗାଁଟି ମଧ୍ୟରେ ଏକ ବିସ୍ମୟକର ଗୋଲାକାର ପଥର ରହିଛି, ଯାହା ଆପଣ ଚିତ୍ରରେ ଦେଖିପାରୁଛନ୍ତି। ଏହା ଚାରିପଟ ସ୍ୱଚ୍ଛ ଜଳରାଶିରେ ପରିପୂର୍ଣ୍ଣ। ଏହାର ଚତୁଃପାର୍ଶ୍ୱରେ ଘର ଓ ଅନ୍ୟାନ୍ୟ କଳାକୃତି ବି ଦେଖିବାକୁ ମିଳେ। ବୈଜ୍ଞାନିକଙ୍କ କହିବା କଥା ହେଲା, ଅତୀତରେ ଘଟି ଯାଇଥିବା ସୁନାମି କାରଣରୁ ଏ ଗାଁଟି ବୁଡ଼ି ଯାଇଥାଇପାରେ। ପୁଣି ଏଠାରେ ଯେଉଁ ମାନବ କଙ୍କାଳ ସଂଗୃହୀତ ହୋଇଛି, ସେଗୁଡ଼ିକୁ ପରୀକ୍ଷା କଲା ପରେ ଜଣାପଡ଼ିଲା, ସୁନାମି ଆସିବା ପୂର୍ବରୁ ଏଠାକାର ଲୋକ କୌଣସି ଏକ ରୋଗରେ ପୀଡ଼ିତ ଥିଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଫେରିଯିବା 1940 ମସିହାକୁ। କାନାଡାର ମିନିୱାଙ୍କା ହ୍ରଦ କୂଳରେ ଏକ ହୋଟେଲ ବା ରିସର୍ଟ ତିଆରି କରାଯାଇଥିଲା। ଅବଶ୍ୟ ଏବେ ସେ ରିସର୍ଟ ସେମିତି ଅଛି, ହେଲେ ତାକୁ ଦେଖିବାକୁ ଆପଣଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ଯିବାକୁ ପଡ଼ିବ। ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଏହି ରିସର୍ଟ ପ୍ରଥମେ 1828ରେ ଖୋଲା ଯାଇଥିଲା। ଏଠାରେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଥିଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିର୍ଣ୍ଣୟ କରାଗଲା ଯେ ଏଠାରେ ଏକ ପାୱାର ପ୍ଲାଣ୍ଟ ନିର୍ମାଣ କରାଯିବ। ଆଉ ଏଥିପାଇଁ ହ୍ରଦର ଜଳସ୍ତର ବଢ଼େଇବାର ଆବଶ୍ୟକତା ଥିଲା, ଯେଉଁ କାରଣରୁ 100 ଫୁଟ ଉଚ୍ଚତାରେ ପାଣି ପହଞ୍ଚାଗଲା। ଫଳରେ ହ୍ରଦ କୂଳରେ ଥିବା ଏ ରିସର୍ଟ ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଗଲା। ଅବଶ୍ୟ ଅନେକ ସମୁଦ୍ର ବୁଡ଼ାଳି ଆଜି ବି ଏଠାକୁ ବୁଲିବାକୁ ଆସନ୍ତି। ଏଠାକାର ତାପମାତ୍ରା ଅତ୍ୟଧିକ କମ୍ ରହୁଥିବାରୁ ଏଠାକାର ପାଣି ଖୁବ୍ ଥଣ୍ଡା। ତେବେ ଆପଣମାନେ ଯଦି ଏ ସ୍ଥାନକୁ ଯିବାକୁ ଯୋଜନା କରୁଥାନ୍ତି, ତେବେ ଫ୍ରେଣ୍ଡସ୍, ଟିକେ ସାବଧାନ ରହିବା ଭଲ। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଆଷ୍ଟୋନିଆରେ ଥିବା ଏକ ଜେଲ୍, ଯାହା ଗଭୀର ସମୁଦ୍ର ମଧ୍ୟରେ ଥିଲେ ବି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କାନାଡାର ଏହି ଅଣ୍ଡର ୱାଟର ଜେଲ୍ଟିକୁ ସୋଭିଏତମାନେ ବନାଇଥିଲେ। ଅପରାଧୀମାନଙ୍କୁ ବାହାର ଦୁନିଆରୁ ଅଲଗା ରଖିବା ପାଇଁ ସମୁଦ୍ର ମଝିରେ ତିଆରି କରିଥିଲେ ଏହି ଜେଲ୍। ଅବଶ୍ୟ ଜେଲ୍ ବନାଇବା ସମୟରେ କେହି ଭାବିନଥିଲେ ଏ ଜେଲ୍ ଏତେ ଆକର୍ଷଣୀୟ ହୋଇ ଉଠିବ ବୋଲି। ସୋଭିଏତମାନେ ଏ ସ୍ଥାନରେ ଅନେକ ବର୍ଷ ଧରି ଶାସନ କଲେ। ସ୍ଥାନୀୟ ଲୋକମାନଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ, ଯାହାର ଜ୍ୱଳନ୍ତ ଉଦାହରଣ ଏ ସମୁଦ୍ର ମଝିରେ ଥିବା ଜେଲରୁ ଆପଣମାନେ ଅନୁମାନ କରିପାରୁଥିବେ। ପରେ ଆଷ୍ଟୋନିଆ ସୋଭିଏତ ଶାସନରୁ ମୁକ୍ତ ହୋଇଗଲା।
କିନ୍ତୁ ଏହି ଜେଲକୁ କେହି ଗୁରୁତ୍ୱ ଦେଲେନି। ଏମିତି ନୁହେଁ ଯେ କେହି ଏ ଜେଲକୁ ଜାଣିଶୁଣି ବୁଡ଼ାଇ ଦେଇଛି। କେହି ଏ ନିକାଞ୍ଚନ ସ୍ଥାନକୁ ନ ଆସିବା ଓ ପାଣିର ସ୍ରୋତ ଧୀରେ ଧୀରେ ବଢ଼ିବା କାରଣରୁ ସମୟକ୍ରମେ ଜେଲଟି ବୁଡ଼ି ଯାଇଛି। ବର୍ତ୍ତମାନ ଏ ଜେଲର ସୌନ୍ଦର୍ଯ୍ୟ ବହୁ ମାତ୍ରାରେ ବଢ଼ିଯାଇଛି, କାରଣ ଯେଉଁ ଜେଲକୁ ଦିନେ କେହି ଆଡ଼ ଆଖିରେ ଚାହୁଁନଥିଲେ, ଆଜି ହଜାର ହଜାର ସଂଖ୍ୟାର ପର୍ଯ୍ୟଟକ ଭିଡ଼ ଜମାଉଛନ୍ତି। ଆପଣମାନେ କ୍ଷୀର ବା ଶ୍ୱେତ ଢେଉ ବିଷୟରେ ଅବଶ୍ୟ ଶୁଣିଥିବେ, ହେଲେ କେବେ କ୍ଷୀରସାଗର କଥା ଶୁଣିଛନ୍ତି କି? ଯଦି ଶୁଣିନାହାନ୍ତି, ଦେଖନ୍ତୁ ଏ କ୍ଷୀରସାଗରକୁ, ଯାହା ସୋମାଲିଆରେ ରହିଛି। ଅବଶ୍ୟ ବୈଜ୍ଞାନିକଙ୍କ ଏ ସାଗର ବିଷୟରେ 2005 ପୂର୍ବରୁ ଆଦୌ ଜଣା ନଥିଲା। ଯଦି କେହି ସମୁଦ୍ର ବୁଡ଼ାଳି ଏ ବିଷୟରେ କିଛି ପଚାରନ୍ତି, ତେବେ ବୈଜ୍ଞାନିକମାନେ କଥା ବଦଳାଇ ଦେଉଥିଲେ, ଏହା ବ୍ୟାକ୍ଟେରିଆ ଜନିତ ହୋଇଥାଇପାରେ ବୋଲି କହିଦେଉଥିଲେ। ହେଲେ ଷ୍ଟିଭ୍ ମିଲର ନାମକ ଜଣେ ବୈଜ୍ଞାନିକ ଏ ବିଷୟରେ ଅନୁଧ୍ୟାନ କରିବାକୁ ନିର୍ଣ୍ଣୟ କରିସାରିଥିଲେ। ଏହା ଭିତରେ କ'ଣ ଅଛି ଓ କେଉଁ କାରଣରୁ ନୀଳ ଜଳରାଶି ଶ୍ୱେତ ରଙ୍ଗରେ ପରିବର୍ତ୍ତିତ ହୋଇଯାଉଛି, ଜାଣିବା ପାଇଁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କଲେ। ପରେ ମେଟ୍ରୋଲୋଜିକାଲ ସ୍ୟାଟେଲାଇଟ୍ ଦ୍ୱାରା ଜାଣିପାରିଲେ, ସତରେ ଏକ ନିର୍ଦ୍ଦିଷ୍ଟ ବ୍ୟାକ୍ଟେରିଆ କାରଣରୁ ସାଗରର ଏପରି ରଙ୍ଗ ବଦଳୁଛି। ହେଲେ ଏବେ ବି ଜଣାପଡ଼ିନାହିଁ ଏତେ ମାତ୍ରାରେ ବ୍ୟାକ୍ଟେରିଆ ଏଠାରେ କେମିତି ଓ କେଉଁ କାରଣରୁ ମହଜୁଦ ରହିଛି। ବର୍ତ୍ତମାନ ଆମେ ଏକ ରେନ୍ ଫରେଷ୍ଟ କଥା କହୁଛୁ। ଅବଶ୍ୟ ଏ ଅଣ୍ଡର ୱାଟର ଫରେଷ୍ଟ ପୂର୍ବରୁ ନଥିଲା। ଏ ରେନ୍ ଫରେଷ୍ଟ ବି ଅନ୍ୟାନ୍ୟ ଜଙ୍ଗଲ ଭଳି ସ୍ୱାଭାବିକ ଥିଲା। ହେଲେ ଭାରି ମାତ୍ରାରେ ବନ୍ୟା ଆସିବା କାରଣରୁ ଏ ଜଙ୍ଗଲଟି ଧୀରେ ଧୀରେ ପାଣିରେ ବୁଡ଼ିବାକୁ ଲାଗିଲା। ଏହାର ବିଶେଷତା ହେଉଛି, ଏହାର ଚାରିପାଖ ବିଶୁଦ୍ଧ ଜଳରାଶିରେ ପରିପୂର୍ଣ୍ଣ। ଫଳରେ ଏ ଭିତରର ସୌନ୍ଦର୍ଯ୍ୟ ଆପଣ ବହୁତ ସ୍ପଷ୍ଟ ଭାବେ ଦେଖିପାରିବେ। ଏ ବ୍ରିଜଟିକୁ ଦେଖନ୍ତୁ, ଗଭୀର ଜଳରାଶିରେ କି ସୁନ୍ଦର ଦେଖାଯାଉଛି। ତେବେ କିଛି ଦିନ ପରେ ପାଣି ଶୁଖିଗଲା ଓ ରେନ୍ ଫରେଷ୍ଟ ପୂର୍ବ ଅବସ୍ଥାକୁ ଫେରିଆସିଲା। ବର୍ତ୍ତମାନ ଏଠାକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି ପ୍ରକୃତିର ଏ ସୁନ୍ଦର ମନଲୋଭା ଦୃଶ୍ୟକୁ ଉପଭୋଗ କରିବା ପାଇଁ।
ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏହିଭଳି ଆହୁରି ରହସ୍ୟ ଓ ରୋମାଞ୍ଚ ଭରା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।